ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏ ଭିଡ଼ିଓଟା ହେଉଛି ମୋର କୁମ୍ଭମେଳାକୁ ଯିବାର ଟ୍ରେନ୍ ଜର୍ଣ୍ଣି ବା ଟ୍ରେନରେ ଯାତ୍ରା କରିଥିଲି କୁମ୍ଭମେଳାର ସେଇ ଭିଡ଼ିଓ। ବର୍ତ୍ତମାନ କୁମ୍ଭମେଳାକୁ ଯେଉଁମାନେ ଆସୁଛନ୍ତି, ମୁଁ କିଛିଟା ଟିପ୍ସ ଦେଉଛି ସେମାନଙ୍କୁ, ତାଙ୍କୁ ସୁବିଧା ହେବ। ଯଦି କୁମ୍ଭମେଳାକୁ ଆସିବାକୁ ଇଚ୍ଛା କରୁଛନ୍ତି ଆଉ ଆପଣଙ୍କ ସହିତ ବୟସ୍କ ଲୋକ ଅଛନ୍ତି କିମ୍ବା ଛୋଟ ଛୁଆ ଅଛନ୍ତି, ତାହେଲେ ସ୍ନାନ ଦିନମାନଙ୍କରେ ଆସନ୍ତୁ ନାହିଁ। ସ୍ନାନ ଦିନ 3-4 ଦିନ ପୂର୍ବରୁ କିମ୍ବା ତାଠୁ ଆଉ ଟିକେ ପୂର୍ବରୁ ଆସିଲେ ଆହୁରି ଭଲ। ଯଦି କୁମ୍ଭମେଳା ଦିନ କିମ୍ବା ସ୍ନାନ ଦିନ କିମ୍ବା ତା'ର 3 ଦିନ 4 ଦିନ ଭିତରେ ଆସୁଛନ୍ତି ପୂର୍ବରୁ, ତାହେଲେ ଆପଣ ଟ୍ରେନରେ ଏସିରେ କାଟନ୍ତୁ ଟିକେଟ୍ କି ଜେନେରାଲରେ କାଟନ୍ତୁ କି ସ୍ଲିପରରେ କାଟନ୍ତୁ, ଆପଣ ଏ ନାହିଁ ନଥିବା ଅସୁବିଧା ହେବେ। ଆପଣଙ୍କୁ ଯଦି ବାଥରୁମ୍ ଲାଗିବ, ଆପଣ ଚାଲିକି ଯାଇପାରିବେନି ବାଥରୁମ୍ ଯାଇକି, କାହିଁକିନା ଲାଟ୍ରିନ୍ ବାଥରୁମ୍ ସବୁ ଜାଗାରେ ଲୋକ ଫୁଲ୍ ହେଇକି ବସିଥାନ୍ତି। ବାକି ରହିଲା ଷ୍ଟେସନରୁ ଯେତେବେଳେ ଓହ୍ଲେଇବେ, ଆପଣଙ୍କୁ ଅଟୋବାଲା 1000 1500 ଟଙ୍କା ଚାର୍ଜ କରିବ କୁମ୍ଭମେଳା ପାଖରେ ଛାଡ଼ିବା ପାଇଁ। କିନ୍ତୁ କୁମ୍ଭମେଳା ଯାଏଁକେ ଗାଡ଼ି ଯାଉନି। କୁମ୍ଭମେଳାରୁ 1 କିଲୋମିଟର ପୂର୍ବରୁ ଗାଡ଼ି ଛାଡ଼ିବ, ଆପଣଙ୍କୁ 1-2 କିଲୋମିଟର ଚାଲିବାକୁ ବି ପଡ଼ିବ। ତେଣୁକରି ଯଦି ଆପଣ ବଜେଟକୁ ଦେଖୁଛନ୍ତି, ତାହେଲେ ଆପଣ ଜଷ୍ଟ 300 ମିଟର ଷ୍ଟେସନଠୁ ଚାଲିକି ଆଗକୁ ଯିବେ ଛକ ଉପରକୁ, ସେଠି ଗଭର୍ଣ୍ଣମେଣ୍ଟ ବସ୍ ଏନି 5 ମିନିଟ୍ରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ବସ୍ ଆସୁଛି। ପ୍ରତି 5 ମିନିଟ୍ରେ ଗଭର୍ଣ୍ଣମେଣ୍ଟ ବସ୍ ଆସୁଛି। ଆପଣ ଆରାମସେ ଗଭର୍ଣ୍ଣମେଣ୍ଟ ବସ୍ରେ ମାତ୍ର 12 ଟଙ୍କାରେ କୁମ୍ଭମେଳା ପାଖରେ ପହଞ୍ଚି ପାରିବେ। ଯେଉଁଠି ବସ୍ ଛାଡ଼ିବ, ସେଇଠୁ ଆପଣ ଟିକେ ଚାଲିବାକୁ ପଡ଼ିବ, 1 କିମ୍ବା 2 କିଲୋମିଟର ଚାଲିବାକୁ ପଡ଼ିବ। ଆଉ ଯଦି ଭିଡ଼ ଯୋଗୁଁ ରାସ୍ତା କିଛି ଟ୍ରାକ୍ ଚେଞ୍ଜ କରିଦେଇ ପାରିଥାନ୍ତି ଏବେ, କାହିଁକିନା ସବୁବେଳେ ରୁଲ୍ ଆଉ ରେଗୁଲେସନ୍ ଚେଞ୍ଜ ହେଉଛି, ତାହେଲେ ଆପଣ କିଲୋମିଟର କେତେ ଅଛି ପଚାରିକି ଗଳି କନ୍ଦି ରାସ୍ତାରେ ଅଟୋ ରିଜର୍ଭ କରିକି ଯାଇପାରିବେ। ନହେଲେ ଗଭର୍ଣ୍ଣମେଣ୍ଟ ବସ୍ ପୁରା ପାଖାପାଖି ଯଦି ଛାଡ଼ିଦେଲା, ଆପଣଙ୍କୁ 1 କିଲୋମିଟର ଲାଗିବ। ଆରାମସେ ବସ୍ରେ 12 ଟଙ୍କାରେ ଆପଣ କୁମ୍ଭମେଳା ପୂର୍ବରୁ ଛାଡ଼ିଦେବେ। ଆପଣ ସେଇ ବ୍ରିଜଟା, ମା ଗଙ୍ଗାଙ୍କ ବ୍ରିଜଟା କ୍ରସ୍ କରିବେ, ତାପରେ କୁମ୍ଭମେଳା ଭିତରକୁ ଯିବେ। ବାକି ରହିଲା ରହିବେ କେଉଁଠି। ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି, ତାହେଲେ ଆପଣ ଆରାମସେ ଯେଉଁଠି ବୋଲି ସେଇଠି ପଚାରିବେ, ଯେଉଁ ଖାଲସାରେ ରହିପାରିବେ। ନାଇଁ, ଯଦି ବଜେଟ୍ କମ୍ ଅଛି, ତାହେଲେ ଆପଣ ସେକ୍ଟର 17 18କୁ ପ୍ରିଫର୍ କରିବାଟା ବେଟର୍ ହେବ, କାହିଁକିନା ସେକ୍ଟର 17 18ରେ ଆମ ଓଡ଼ିଆ ଖାଲସା ଅଛି। ଓଡ଼ିଆ ଖାଲସାରେ ପଇସା କମ୍ ନିଅନ୍ତି। ଆଉ କିଛି ଜାଗା ଅଛି ଯେଉଁଟା ଫ୍ରି ଅଛି। ଆପଣ ଯଦି ଫ୍ରିରେ ରହିବାକୁ ଚାହୁଁନାହାନ୍ତି, ଆପଣ ଖୁସିରେ କିଛି ଗୋଟେ ଦେଇପାରିବେ। ଆଉ ବାକି ଯଦି ଆପଣ କୌଣସି ପ୍ରକାର ଅସୁବିଧା ହୁଏ, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ଆଉ ବେଟର୍ ଆଇଡ଼ିଆ ଦେଇଦେବି, କେଉଁଠି ଯିବେ, କ'ଣ କରିବେ, କେମିତି ରହିବେ, କେଉଁଠି ଖାଇବେ। କିନ୍ତୁ ବାକି ମୁଁ ଯେତିକି ଜାଣିଛି, ଟେଣ୍ଟ ଫେଣ୍ଟ ଗୁଡ଼ାକ ପର୍ ଡେ 10,000 ଟଙ୍କା ନେଉଛନ୍ତି, ଯେଉଁଟା ଟେଣ୍ଟ ହାଉସ୍ କୁହାଯାଏ। ଆଉ 100 ଟଙ୍କାରେ ବି ଅଛି। ଆପଣଙ୍କ ବଜେଟକୁ ଦେଖିକି ଆପଣ ଡିସାଇଡ଼୍ କରିବେ। ଯଦି ଫ୍ୟାମିଲି ନେଇକି ଯାଉଛନ୍ତି, ତାହେଲେ ସେ ଗୋଟେ ନାଇଟ୍ କି 10,000 ଟଙ୍କା ଡିମାଣ୍ଡ କରୁଥିଲେ। ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟ ଆସିବ। ଆମର ଧର୍ମ, ସଂସ୍କୃତି, ପରମ୍ପରା ସହିତ ଯୋଡ଼ି ହେଇଥିବା ଅନେକ ତୀର୍ଥ ସ୍ଥାନ ସହିତ ତା ମାହାତ୍ମ୍ୟ ଆସିବ। ଯେମିତିକି ଆଗକୁ ଆସୁଛି ବୃନ୍ଦାବନର ମାହାତ୍ମ୍ୟ ସିରିଜ୍ ବାଇ ସିରିଜ୍, ମାନେ ବୃନ୍ଦାବନର କୋଣ ଅନୁକୋଣରେ ଲୁକାୟିତ ଅବସ୍ଥାରେ ଥିବା ଅନେକ ମନ୍ଦିର, ମଠ ଏବଂ ମହନ୍ତଙ୍କ ବିଷୟରେ କଥା ହେବା, ଆଉ ବୈଷ୍ଣବମାନଙ୍କର ବିଷୟରେ କଥା ହେବା, ଆମର ବୃନ୍ଦାବନ କଳିଯୁଗରେ କେମିତି ଉଦ୍ଧାର ହେଲା, କିଏ ଉଦ୍ଧାର କଲା, ସେ ବିଷୟରେ କଥା ହେବା। ବାକି ରହିଲା କୁମ୍ଭମେଳା, ଯେଉଁମାନେ ଆସିବାକୁ ଚାହୁଁଛନ୍ତି ବା ଆସୁଛନ୍ତି, ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତେଣୁ କମେଣ୍ଟରେ ଜଣାନ୍ତୁ। ଯଦି କୌଣସି ରହିବା ଆଉ ଖାଇବାର ଅସୁବିଧା ହେଉଛି, ତାହେଲେ ମୋତେ କମେଣ୍ଟରେ ଜଣାଇଲେ ମୁଁ ଆପଣଙ୍କୁ କେଉଁଠିକି ଯିବେ, କାହା ସହିତ କଥା ହେବେ, କେମିତି ରହିବେ, କୁମ୍ଭମେଳା କେମିତି ଆପଣଙ୍କର ଭଲରେ ଭଲରେ ସ୍ନାନ ସରିବ, ଆପଣ ବୁଲିକି ଆସିପାରିବେ ବା ଆଧ୍ୟାତ୍ମିକ ଅନୁଭୂତିକି ଆହୁରି ସୁଗମ କରିପାରିବେ। ତେଣୁକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏ ଭିଡ଼ିଓଟି କେବଳ ଇନଫର୍ମେସନ୍ ଦେବାକୁ ଥିଲା, ସେଥିପାଇଁ ମୁଁ ଏମିତି ୟାକୁ ବନେଇଦେଲି ଆପଣଙ୍କୁ ଖାଲି ଗୋଟେ ଇନଫର୍ମେସନ୍ ଦେବା ପାଇଁ। ବାକି ଆଗକୁ ଯେଉଁ ଭିଡ଼ିଓ ଆସିବ, ସେଗୁଡ଼ାକ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚେଇବି। ସେଥିପାଇଁ ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ନିହାତି ଦରକାର।
ମହାକୁମ୍ଭର ଯାତ୍ରା ଆପଣଙ୍କର ସୁଗମ ହେଉ, ଆପଣଙ୍କ ଚଲାପଥ କୁସୁମିତ ହେଉ, ଭଗବାନଙ୍କର ଆଶୀର୍ବାଦ ଢେର ଆପଣଙ୍କ ପାଖରେ ବର୍ଷିଯାଉ। ତେଣୁ ଏ ଭିଡ଼ିଓକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
काया।
आज वो कानपुर जो गांव था, जो गीत है, हार करके उन तपस्वियों से लंके तेरी जीत है।